ହେଲା ଏନ୍ତା ହଉଛେ।
ପଚରାଉଛେଁ।
ତେଲ ସରିଯାଉଛି, ତେଲ ନାଇଁ, ଖରାରେ ଠିଆ ହେଇଛୁ।
ଆଜ୍ଞା, ଆପଣ କେନ୍ ଗାଁରୁ ଆସିଛନ୍?
ବାଉଁଶୁଣୀରେ।
ଆଜ୍ଞା, ପେଟ୍ରୋଲ ସମସ୍ୟା କାହିଁ ଲାଗି ଏତ୍କି ସମସ୍ୟା ହଉଛେ, ଏତେ ଲାଇନ୍ କାହିଁ ଲାଗିଛେ?
ସାଡ଼ୁ ତ ନାଇଁ ଆସବା ବୋଲି କହୁଛନ୍, ଆମେ ହେଲେ କାଣା ଜାନମୁ? ୟା ବହୁତ ଅସୁବିଧା ପାଉଛୁ, ବହୁତ ବୋଲି ରହିଲୁନୁ, ଲାଇନ୍ରେ ରହିଲୁନୁ।
ତ ଆଜ୍ଞା, କେତେ ଟଙ୍କା ଆଜି ପେଟ୍ରୋଲ ପକାବେ?
କେତେ ଲେଖାଏଁ ଦଉଛନ୍ ଯେ ମୁଇଁ ହେଲେ କେମିତି କହିବି? ଆସିକି 100 200 ସମସ୍ତଙ୍କୁ ସମାନ ଭାଗ ବଣ୍ଟା କରି ନେଲେ ସିନା ହେଲା ହେବା, ଯଦି ତେଲ ଥିବା। ଆମେ ନ ଖାଲି ତ ସବୁ ଯାକ ନେଇଗଲେ ନାଇଁ ହେଇଗଲା, 5 ଲିଟର 6 ଲିଟର ନାଇଁ ହୁଏ ସବୁ।
ହଁ।
ଏବେ ଭାଇମାନେ ଚଲାବେ ସବୁ ଯାକ।
ଆପଣଙ୍କ ନାଁଟା କଣ?
ପଙ୍କଜ କୁମାର ତନ୍ତ୍ରୀ।
ଠିକ୍। ଆଜ୍ଞା, ଆପଣଙ୍କ ନାଁ କାଣା?
ମନୋରଞ୍ଜନ ଝାଙ୍କର।
କେନ୍ ଗାଁ ଆଜ୍ଞା?
ଟିକରାପଡ଼ା।
ଆଜ୍ଞା, କେତେ ପେଟ୍ରୋଲ ଆଜି ପକାବେ?
କେତେ ଦଉଛ ତ ଜାଣି ନାହିଁ, 100 200 ପକାବା ନହେଲେ ସମସ୍ତଙ୍କ
ତ ଏତେ ପେଟ୍ରୋଲ କାହିଁ ଲାଗି ଭିଡ଼ ହଉଛି ଆଜ୍ଞା?
ପେଟ୍ରୋଲ କାହିଁ ଭିଡ଼ ହଉଛି ତ।
ରହ ରହ, ମୁଁ ତ ଦେଖ, ଇଆଡ଼େ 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 ଦେଖ।
ତମକୁ ଦେଖେବି।
କହିବି। ଦର୍ଶକ ବନ୍ଧୁ, ପେଟ୍ରୋଲ ସମସ୍ୟା ଚାରିଆଡ଼େ ଚାଲିଛି। ସାରା ଓଡ଼ିଶା ସାରା ପେଟ୍ରୋଲ ବହୁତ ସମସ୍ୟାରେ ଅଛି। ବହୁତ ଟାଙ୍କି ବନ୍ଦ ହେଇଗଲାନ। ବାଉଁଶୁଣୀ ପାଖ ଆଖ ତିନି ଚାରିଟା ଟାଙ୍କି ବନ୍ଦ ହେଇଗଲାନ, କିନ୍ତୁ ଚନ୍ଦ୍ରଚୂଡ଼ ଫିଲିଂ ଷ୍ଟେସନରେ ପେଟ୍ରୋଲ ବର୍ତ୍ତମାନ ଦିଆ ଚାଲିଛି। ତ କେତେ ପେଟ୍ରୋଲ ଦେଉଛନ୍ ଆଉ କେତେ ଦିନ ପେଟ୍ରୋଲ ଅଛି, ଆସୁର ଆମେ ସେ ଆଜ୍ଞାମାନଙ୍କୁ ପଚରାମା। ଆଜ୍ଞା, ଟିକେ ଶୁଣନ୍ତୁ। ଆଜ୍ଞା, ପେଟ୍ରୋଲ କେତେ କେତେ ଦଉଛ?
200 ଟଙ୍କା ଆଜ୍ଞା ଦିଆହେଉଛି କମ୍ପଲସରି। ସବୁ କଷ୍ଟମର ଯେମିତି ପାଇପାରିବେ, ସେଇଟା ଆମେ ଉଦ୍ଦେଶ୍ୟ।
ତ ଆମର ମନ୍ତ୍ରୀ କହୁଛନ୍ତି ପେଟ୍ରୋଲ ମହଜୁଦ ଅଛି ବୋଲି, କିନ୍ତୁ ଏତେ ଟାଙ୍କି ବନ୍ଦ କାହିଁ ଲାଗି ହେଇଗଲା ନା କାହିଁ ଏତେ ଭିଡ଼ ଅଛି?
ନାଇଁ, ପେଟ୍ରୋଲ ତ ଆଜ୍ଞା ଯେତିକି ଆମ ପାଖକୁ ଆସୁଛେ, ଆମେ ସେଇ ହିସାବରେ ଲୋକଙ୍କୁ ଦେଉଛୁ।
ବର୍ତ୍ତମାନ ପେଟ୍ରୋଲ ଆସୁଛି କି ନାହିଁ?
ଆମେ ପେଟ୍ରୋଲ ଆସୁଛେ, କାଲି ଆସିଲା ଦେଇଛୁ, ଫେର ବି ଗାଡ଼ି ଯାଇକି ଆଜି ଆସିଲା।
ତ 200 କାହିଁ ଲାଗି ଦଉଛ?
200 ଏବେ ଯେତିକି ଆମ ପାଖକୁ ଆସିଛେ, ଆମେ ଲୋକଙ୍କୁ ଦେଖି ସେଇ ହିସାବରେ ସମସ୍ତଙ୍କ ପାଖରେ କେମିତି ପେଟ୍ରୋଲଟା ପହଞ୍ଚି ପାରବା, ସମସ୍ତେ ଟିକେ ଅସୁବିଧା ନାହିଁ କଣ, ସେଇ ହିସାବରେ ଆମେ ଏଇଟା 100 ଟଙ୍କା ଦେଇ ଚାଲିଛୁ।
ତ ଆଉ କେତେ ଦିନ ଚାଲବା କି ବନ୍ଦ ହେଇଯିବ କି ଚାଲବା ଏଇଟା?
ଆମର ଯେତିକି ଆଶା ଲାଗୁଛି, ପେଟ୍ରୋଲ ନିହାତି ବନ୍ଦ ହେବାର ସମ୍ଭାବନା କିଛି ନାହିଁ ନ। ଯେତିକି ଅଛି, ସମସ୍ତେ ଲୋକ ଯଦି ଷ୍ଟକ୍ ନାଇଁ ରଖିବେ ତ ଆରାମସେ ସମସ୍ତେ ପାଇପାରିବେ।
ତ ଶେଷରେ କହୁନ୍ ଯେ ପେଟ୍ରୋଲଟା ସବୁବେଳେ ମିଳିବା କି କାଣା?
ମୁଇଁ ତ ଯେତିକି କହିପାରିବି, ମିଳିବା ବୋଲି ମୋତେ ଆଶା ଲାଗୁଛି।
ଠିକ୍ ଅଛି ଭାଇ, ଧନ୍ୟବାଦ।